ଶୂରସେନ ଚତୁର୍ପତି ମଥୁରା ବସନପୁରୀ ମଥୁରା ଚୁସନା ସ ବିଷୟାନ ବୁଭୁକେ ପୁରା ରାଜଧାନୀ ତଥ ସାବୁ ସର୍ବଯାଦବ ଭୁଜାମ ମଥୁରା ଭଗବାନ ଯତ୍ର ନିତ୍ୟଂ ସନ୍ନିହିତ ହରି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏବେ ବି ଶ୍ରୀଧାମ ବୃନ୍ଦାବନ ଯଦି ଆପଣ ଦର୍ଶନ କରିବାକୁ ଯାଆନ୍ତି ତ ମଥୁରା ଷ୍ଟେସନରେ ଆଗ ଓହ୍ଲେଇବେ। ସେଇଠି ଲେଖା ହେଇଛି, ଭଗବାନ ଶ୍ରୀକୃଷ୍ଣଙ୍କ ପବିତ୍ର ଜନ୍ମଭୂମି आपको स्वागत करता है, कर रहा है। ସେ ମଥୁରା ଷ୍ଟେସନରୁ ଓହ୍ଲଉ ଓହ୍ଲଉ ଆପଣଙ୍କ କାନରେ ଆୱାଜ ଆସିବ, ଘୋଡ଼ା ଗାଡ଼ି ବାଲା, ଅଟୋ ରିକ୍ସା ବାଲା, କାର ଡ୍ରାଇଭର, ସେ ପ୍ରଥମେ ଆସି ଆପଣଙ୍କୁ ସମ୍ବୋଧନ କରିବେ, ରାଧେ ରାଧେ, कहाँ जाएगा? टैक्सी चाहिए, घोड़ा गाड़ी चाहिए, टमटम चाहिए, क्या चाहिए? ରାଧେ ରାଧେ। ଆଉ ଆପଣ ଲକ୍ଷ୍ୟ କରିବେ, ଗୋଟିଏ ରିକ୍ସା ଆଉ ଗୋଟେ ରିକ୍ସାକୁ ବେଲ ବାଡେଇକି ଡାକୁନି, ରାଧେ ରାଧେ, ସାଇଡ ଦୋ, ରାଧେ ରାଧେ। श्री वृंदावन धाम को मरम न जानै कोई,
वृंदावन धाम को मरम न जानै कोई।
डाल डाल पता पता,
राधे राधे होई, राधे राधे होई, डाल डाल और पता पता, राधे राधे होई, राधे राधे होई, डाल डाल और पता पता, राधे राधे होई, राधे राधे होई।
84 कोस में चार धाम निज
ब्रज 84 कोस में चार धाम निज गाँव,
वृंदावन और मधुपुरी,
बरसाना नंद गाँव, बरसाना नंद गाँव, वृंदावन और मधुपुरी, बरसाना नंद गाँव, बरसाना नंद गाँव।
उस वृंदावन धाम की
जय।
ନିଜି ଗାଁ, ଯେମିତି ଆପଣମାନଙ୍କର ପଟ୍ଟାରେ ଲେଖା ଅଛି ଆପଣଙ୍କ ନାଁ, ବାସସ୍ଥାନ ନିଜି ଗାଁ। ତ ଭଗବାନ କୃଷ୍ଣଙ୍କର ନିଜି ଗାଁ କୋଉଠି? ବ୍ରଜ 84 କୋଶ ମେ ଚାର ଧାମ ନିଜି ଗାଁ। ଚାରିଟା ହଉଛି ତାଙ୍କର ନିଜ ଜାଗା। ଏକରେ ବରସାନା और ମଧୁପୁରୀ, ବୃନ୍ଦାବନ और ମଧୁପୁରୀ, ବରସାନା और ନନ୍ଦଗାଁ। ଏକରେ ହେଲା ବୃନ୍ଦାବନ, ଦୁଇରେ ବରସାନା, ତିନିରେ ମଧୁପୁରୀ କହିଲେ ମଥୁରା, ଚାରିରେ ନନ୍ଦଗାଁ। ଏ ଚାରିଟା ହଉଛି ଭଗବାନଙ୍କର ନିଜ ଗାଁ। ତ ଆଜି ମଥୁରା ମଣ୍ଡଳୀରେ ସୁରବଂଶୀୟ ବୀର ବସୁଦେବଙ୍କର ଦେବକୀ ଦେବୀଙ୍କ ସହିତ ଶୁଭ ମାଙ୍ଗଳିକ ବିବାହ ମହୋତ୍ସବ ଅନୁଷ୍ଠିତ ହେଇଯାଇଛି। କାହିଁକିନା ସୁରସେନ ରାଜାଙ୍କର ପୁଅଙ୍କ ନାଁ ହଉଛି ଉଗ୍ରସେନ। ତାଙ୍କର ଅନେକ ପୁଅ ବି ଥିଲେ। ଉଗ୍ରସେନଙ୍କ ସାନ ପୁଅଙ୍କର, ଉଗ୍ରସେନଙ୍କର ସାନ ଭାଇଙ୍କର ନାଁ ହଉଛି ଦେବକ। ବାପା ନାଁ ଯେହେତୁ ଦେବକ, ତାଙ୍କର କେତେ ଗୁଡ଼ିଏ ଝିଅ ବି ଥିଲେ। ଏଇ ଦେବକୀ ତାଙ୍କର ଗୋଟିଏ ଝିଅ ନୁହଁ, ଇଏ ତାଙ୍କର ମଧ୍ୟ ଅଷ୍ଟମ ଝିଅ। ତା ଇଏ ଝିଅର ନାଁ ଥିଲା ବାପାଙ୍କ ନାଁ ଅନୁସାରେ ଦେବକଙ୍କର ଝିଅ ହେଇଥିବାରୁ ଆଙ୍କ ନାଁ ଦେବକୀ। ସେ ସମୟରେ ଦ୍ୱାପର ଯୁଗରେ ପୁରୁଷ ଅନେକ ପତ୍ନୀ ଗ୍ରହଣ କରିପାରୁଥିଲେ। ତେଣୁ ବସୁଦେବ ମହାରାଜଙ୍କର ମଧ୍ୟ ଆଉ ପତ୍ନୀ ନଥିଲେ ସେ କଥା ବି ନୁହଁ, ଇଏ ଦେବକୀ ପାଖରେ ଗୋଟିଏ ପତ୍ନୀ ନୁହଁ। କିନ୍ତୁ ଦେବକୀଙ୍କ ସହିତ ଯେତେବେଳେ ବିବାହ ମହୋତ୍ସବ ସରିଛି, ରାଜା ଉଗ୍ରସେନ ଆଜି ଭଣ୍ଡାର ଖୋଲି ଦେଇଛନ୍ତି। ଝିଅ ବିବାହ ତ ଝିଅ ଯେତେବେଳେ ବିବାହ ଦେଇଛନ୍ତି, ନିଜ ଇଚ୍ଛାରେ ଆଜି ବହୁତ ଯୌତୁକ ଦେଇଛନ୍ତି। କାରଣ ଆମେ କେତେବେଳେ ଗୋଟେ ବ୍ୟାଧି ବୋଲିକିରି ଜିନିଷ ଜାଣିଲେ ନା, ଯେତେବେଳେ ବାପାଙ୍କର ସାମର୍ଥ୍ୟ ନାହିଁ, ଦବାର କ୍ଷମତା ନାହିଁ, ଜୁଲୁମ କରାଯାଉଛି, ତାକୁ ବ୍ୟାଧି ଯୌତୁକ ଗୋଟେ ବ୍ୟାଧି ବୋଲି କହିଲେ। କିନ୍ତୁ ଝିଅ ତ ଗଲେ, ବାପା ତ ଦବା କଥା। ଏଇଠି ଦେଖନ୍ତୁ, ସଂସ୍କୃତ ଭାଗବତରେ କୁହାଯାଇଛି କଣ ଦେଲେ। ଚତୁଶତଃ ପରିବରಂ ଗଜାନଂ ହେମମାଲିନା ଆୟୁଷ୍वा ଅଶ୍ୱାନାମୟୁତಂ ସାର୍ଧಂ ରଥାନାଂ ଚ ତ୍ରିଶତତସಂ ଦାସୀନାಂ ସୁକୁମାରୀଣାଂ ଦ୍ୱେଷତେ ସମଳଙ୍କୃତେ ଦୁହିତ୍ରେ ଦେବକ ପ୍ରାଦାତ ଜାନେ ଦୁହିତୃ ବତ୍ସଳ। ବୋଲେ ଶ୍ରୀମଦ୍ ଭାଗବତ ଭଗବାନ କି କଣ ଦେଲେ?
ଜୟ।
ସୁବର୍ଣ୍ଣ ହାରରେ ବିଭୂଷିତ ହେଇଥିବା 400 ହାତୀ। ସେତେବେଳେ କଣ ଏମିତିଆ ଗାଡି ଥିଲା ସବୁ? ବୁଲେଟ ଥିଲା, କାର ଥିଲା, ତ ହାତୀ ଘୋଡ଼ା ଥିଲା ତ ଯିବା ଆସିବା କରିବାର ମାଧ୍ୟମ। ତେଣୁ ଉଗ୍ରସେନ ମହାରାଜ କଣ ଦେଲେ? 400 ହାତୀ, ପୁଣି ସୁବର୍ଣ୍ଣ ହାରରେ ବିମଣ୍ଡିତ ହେଇଥିବା ହାତୀ ମାନେ। ସେ ହାତୀଙ୍କ ଗଳାରେ ସବୁ କଣ ପଡିଥିଲା? ସୁନାର ହାର ପଡିଥିଲା। 15,000 ଘୋଡ଼ା, ଆଉ କଣ ଦେଲେ? 1800 ରଥ, ରଥାନାଞ୍ଚ ତ୍ରିଶତମ, 6 3 1800 ରଥ ଦେଲେ। ସୁନ୍ଦର ସୁନ୍ଦର ବସ୍ତ୍ରରେ ବିଭୂଷିତା 200 ସୁକୁମାରୀ ନାରୀ ଦେଲେ ଦାସୀ ଭାବରେ। ଏତେ ଗୁଡ଼ିଏ ଯୌତୁକ ବୁଝିହେଲା ତ? 400 ହାତୀ, 400 ହାତୀ ସାଙ୍ଗରେ 15,000 ଘୋଡ଼ା, 1800 ରଥ, 200 ଦାସୀ ଗଲେ। କେତେ ବଡ ପଟୁଆର ହେଇଥିବ, କେତେ ବଡ ଯାତ୍ରା ସେ ହେଇଥିବ। ଝିଅ ଜ୍ୱାଇଁ ଯେତେବେଳେ ବିଦାୟର ବେଳା ହେଇଗଲା, ଇଏ ଶ୍ରେଣୀ ଯୌତୁକ ସିନା ଆଗରେ ପ୍ରସ୍ତୁତ ହେଲା, ଯୌତୁକ ଆଗରେ ଯିବ, ଝିଅ ପଛରେ ଯିବ। ଝିଅ ଯେତେବେଳେ ବାହାରିଲା, ଆଗେ ଗୋଟିଏ ପ୍ରଥା ଥିଲା, ଝିଅମାନେ ଯେତେବେଳେ ବାପ ଘର ଛାଡିକିରି ଯାଆନ୍ତି, ହସି ହସିକା ଯାଆନ୍ତି, କଣ କରନ୍ତି? କାନ୍ଦନ୍ତି। ସେଥିପାଇଁ ତାକୁ ପ୍ରିପେୟାର ହବାକୁ ପଡେ 6 ମାସ ବର୍ଷ ଧରିକି, ଯୋଉଟା ବର୍ତ୍ତମାନ ଆଉଟ ଅଫ କୋର୍ସ ହେଲାଣି, ଆଉ ନାହିଁ। ତ ଝିଅ କାନ୍ଦେ କାହିଁକି ନା ତାଙ୍କର ପ୍ରିୟ ପରିଜନକୁ ଛାଡିକିରି ସେ ଯାଉଛନ୍ତି ବୋଲି। ନିଜର ଜନ୍ମଦାତ୍ରୀ ମା, ଜନ୍ମଦାତା ବାପା, ୟାକୁ ଛାଡିକିରି ଯାଆନ୍ତି। ଭାଇ ଭଉଣୀ ମମତା, ଗାଁର ମମତା ତୁଟେଇ ଗୋଟେ ଅଚିହ୍ନା ଘରକୁ ସେ ଯିବେ। ନା ଝିଅ ଜାଣିଥିଲା ମୋ ଜୋଇଁ କିଏ ହେବେ, ନା ଜୋଇଁ ଜାଣିଥିଲା ମୋ ଝିଅ ମୋ ସ୍ତ୍ରୀ କିଏ ହେବେ ଥିଲା। ଏବେ ଅଲାଜୁକ ସମୟ ଆସି ପହଞ୍ଚିଗଲା ବୋଲିକିରି ହେ ଭଗବାନ, ଗାଈ ସହ ବାଛୁରୀ ଧରିକିରି ପିଲା ତାଙ୍କର ପାରେ, ତମେ ରାଜି ହେଲେ ହୁଅ ବାପା ମା, ନହେଲେ ତମେ ବାଟ ତମେ କର, ଆମ ବାଟ ଆମେ। ତ ସେତେବେଳେ କେହି କାହାକୁ ପରସ୍ପର ଜାଣିନଥିଲେ। ତେଣୁ ଝିଅଟି ଯେତେବେଳେ ନିଜର ଆତ୍ମୀୟ ସ୍ୱଜନକୁ ଛାଡିକରି ଚାଲି ଯାଉଥିଲା, ସେ କାନ୍ଦୁଥିଲା। ଆଉ ସେ କାନ୍ଦିବା ପାଇଁ ମଧ୍ୟ କବିମାନେ କାନ୍ଦଣା ଗୀତ ଲେଖିଥିଲେ। ବାପାକୁ ଦେଖିଲେ କଣ କହିବ, ମାକୁ ଦେଖିଲେ କଣ କହିବ, ଏମିତି ଏମିତି ସବୁ କାନ୍ଦିଗଲା। ତ ଯେତେବେଳେ ଇଏ ବାହାରୁଛନ୍ତି, ମା ଦେବକୀ କାନ୍ଦୁଛନ୍ତି। ସତରେ ବି ଯୋଉ ବାପା ମାନେ ଏଠି ଅଛ, ଝିଅ ଜନ୍ମ ଦେଇଛ, ଚିନ୍ତା କରନ୍ତୁ ତ, ଝିଅ ବିଦାୟ ଦେଲା ବେଳେ ବାପାର ଛାତିଟି କଣ ହୁଏ ଜାଣିଛନ୍ତି? ମୋର ମନେ ପଡୁଛି ଦୁଷ୍ମନ୍ତ ଏବଂ ଶକୁନ୍ତଳାଙ୍କ କଥା। ଧନ୍ୟ ସେ ଓଡିଶା, ଧନ୍ୟ ସେ ଓଡିଆ ସାହିତ୍ୟ। ଯେତେବେଳେ କଣ ମନେ ବିଦାୟ ଦଉଛନ୍ତି ଝିଅକୁ, ପାଳିତ କନ୍ୟା, ନିଜ ଝିଅ ନୁହଁ, ଜନକଙ୍କର ନିଜ ଝିଅ ସୀତା ନୁହଁ। ସୀତା କଣ ଜନକଙ୍କର ନିଜ ଝିଅ କି ନା? କିନ୍ତୁ ସେ ଯେତେବେଳେ ଝିଅକୁ ବିଦାୟ ଦଉଛନ୍ତି, ତାଙ୍କ ଛାତିଟା କୋରଡି ହେଇଯାଉଛି, ତାଙ୍କ କଲିଜାଟା ଛିଣ୍ଡି ପଡୁଛି। ସିଏ କହୁଛନ୍ତି ଋଷି ହେଲେ, ବନବାସୀ ତପସ୍ୱୀ ମୁଁ ମନ ମୋଏ ସନ, କିମ୍ପା ଦୁଃଖ ଭୋଗୁଥିବେ ନୋହି ଗୃହୀ ଜନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବନବାସୀ ତପସ୍ୱୀ ମୁଁ ମନ ମୋଏ ସନ, କିମ୍ପା ଦୁଃଖ ଭୋଗୁଥିବେ ନୋହି ଗୃହୀ ଜନ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ସନ୍ଥ କହୁଛନ୍ତି, ମୁଁ ତ ବନବାସୀ ତପସ୍ୱୀ, ଯଦି ମୁଁ ଗୋଟିଏ ଝିଅକୁ ପାଳିକିରି ମୋର ଛାତି ଫାଟି ପଡୁଛି, ମୋର କଲିଜା ଛିଡି ପଡୁଛି, ଧନ୍ୟ ସେ ବାପା, ସେ ତା ଝିଅକୁ ବିଦାୟ ଦେଲା ବେଳେ ସେ ବାପାର ଛାତିଟା କଣ ହଉଥିବ ସତରେ।
ଜୟ।
ଜଣେ ସନ୍ଥ ତାଙ୍କ ହୃଦୟର ବାଣୀକି ଲେଖୁଛନ୍ତି, ଯଦି ମୋର ଅବସ୍ଥା ଏଇଆ, ମୁଁ ନିରାସକ୍ତ, ମୁଁ ସଂସାର ନାହିଁ ମୋର, ଯଦି ଗୋଟେ ପର ପିଲାକୁ ପାଳିଲା ପରେ ମୋର ଏତେ ଆତ୍ମହରା ମୁଁ ହେଇ ପଡୁଛି, ଏତେ ବିଚଳିତ ହେଇ ପଡୁଛି, ମୋ ମନ ଏତେ ଚଞ୍ଚଳ ହେଇ ପଡୁଛି, ତାହେଲେ ସିଏ ବାପା ଯିଏ ଝିଅକୁ ଜନ୍ମ ଦେଇଛି କଣ ତା ଅବସ୍ଥା ନଉଥିବ?
ତେଣୁ ଆଜି ଯେତେବେଳେ ଦେବକୀ ଦେବୀ ବିଦାୟ ନେଉଛନ୍ତି, ତାଙ୍କର ବାପା ଦେବକ, ନିଜେ ତାଙ୍କର ପାଳିତ ପିତା ଉଗ୍ରସେନ, ସମସ୍ତଙ୍କ ଆଖିରୁ ପ୍ରେମାଶ୍ରୁ ବହି ପଡୁଛି। କାହିଁକି? ଝିଅର ବିଦାୟ ବେଳ ହେଇଛି। ଏଇ ସମୟରେ ହଠାତ୍ ଦେବକୀ ଦେବୀଙ୍କର ଭାଇ କଂସ, ତାର ଦୁରାଚାରୀ କଂସ, ତାର ସେତେବେଳେ ବି ଭଲ ରେକର୍ଡ ନଥିଲା, ଆସି ସଙ୍ଗେ ସଙ୍ଗେ ରଥକୁ ଥୋଇଦେଲା। ତା ରଥର ନାଁ ହଉଛି କାଳକେତୁ ରଥ। କହିଲେ, ଏ ଦେବକୀ, ବସୁଦେବ। ସ୍ତବ୍ଧ ହେଇଗଲା ସଭା, କାନ୍ଦକଟା ବନ୍ଦ ହେଇଗଲା। କହିଲା, ଏ ଆରେ ଆରେ, ଆସ ଆସ, ମୋ ରଥରେ ବସ, ମୁଁ ତୁମକୁ ନେବି ଛାଡିବା ପାଇଁ। ଯାହା ଦେବକୀ ଦେବୀଙ୍କର କାନ୍ଦ ବନ୍ଦ ହେଇଥିଲା, ନିଜର ଭାଇ ଯେତେବେଳେ ଆସି ଡାକିଲାଣି ରଥରେ ବସେଇ ନେବା ପାଇଁ, ଭଉଣୀର ଆଖିରୁ ଧାର ଧାର ଲୁହ ବହିଗଲା ଯେ ମୋ ଭାଇ କେତେ ମୋର ପ୍ରିୟ, କେତେ ମତେ ଭଲ ପାଆନ୍ତି, ଯେ ମତେ ଛାଡିବାକୁ ମୋ ଭାଇ ଗଲେଣି ଯିବେ। ଗୋଟେ ରଥ ସଜା ହେଇଥିଲା, ସେ ରଥରେ ନ ଯାଇ ଆଜି ଦେବକୀ ଦେବୀ ଏବଂ ବସୁଦେବ ଯାଇ ବସି ପଡିଲେ କାହା ରଥରେ? କଂସଙ୍କ ରଥରେ। ଆଉ ସେ ରଥର ନାଁ ହଉଛି କାଳକେତୁ ରଥ। କାଳ କହିଲେ ସମୟ। ଆମେ ବସିଛେ ସିନା, ସମୟ ବସିଛି? ସମୟ ତାର ଟିକେ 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 ଚାଲିଛି। ସମୟ ଏଠି ବସିଛି, ସମୟ ତାର ଚାଲିଛି ନା, 10ଟା ବାଜିବାକୁ ବସିଲାଣି। କିନ୍ତୁ ଇଏ ଯୋଉ ରଥ, ଇଏ କୋଉଠି not to be detain, A nonstop, ୟାର କୋଉଠି ଅଟକିବନି କି। କାହିଁକି ନା ଦୁରାଚାରୀ କଂସ ସେ ରଥକୁ ଚଢୁଛି। ଭଉଣୀ ଭିଣେଇ ବସିଗଲେ, ରଥ ଉପରେ ବସିଲେ। ତେଣେ ତ 400 ହାତୀ, 15,000 ଘୋଡ଼ା, 1800 ରଥ, ଏ ତ ସବୁ ଆଗରେ ଚାଲିଛନ୍ତି। ଆଉ 200 ପରିବାରୀ ଝିଅମାନେ ମଧ୍ୟ ଯାଉଛନ୍ତି, ବାଜା ମଧ୍ୟ ବାଜୁଛି। ଶଙ୍ଖ ତୂର୍ଯ୍ୟ ମୃଦଙ୍ଗାସ ନେଦୃଦୁନ୍ଦୁଭୟ ସମಂ ପ୍ରୟାଣ ପ୍ରକମେ ତାବତ୍ ବରବଦ୍ଧୋ ସୁମଙ୍ଗଳମ। ବୋଲେ ଶ୍ରୀମଦ୍ ଭାଗବତ ଭଗବାନ କି ପ୍ରକୃତିରେ ମାଙ୍ଗଳିକ ବାଜା କଣ, ବିବାହ ସମୟରେ କୋଉ ବାଦ୍ୟ ବାଜିବା କଥା, ତାହା ଶ୍ରୀମଦ୍ ଭାଗବତରେ ସ୍ଥିରୀକୃତ ହେଇଛି।
ଜୟ।
ଆଉ ଆଜି ତ ବିବାହ ହଉନି, ଯୋଉ ବାଜା ବାଜିଲେ ଆମର ଯାଏ କେତେ ଆସେ କେତେ। କାରଣ ଯଦି କୋଉଠି ଜାଗାରେ ପେସେଣ୍ଟ ଥିବେ, ହାର୍ଟ ପେସେଣ୍ଟ, ଆପଣ ଦେଖନ୍ତୁ ଆଜିକାଲି ଯୋଉ ବାଜା ବାଜୁଛି, ଆରେ ବାବା, ସେ ତ ଛାତିକୁ ଦୁଲୁକେଇ ଦଉଛି, ଛାତିକି ଦୁଲୁକେଇବା କେତେ କଥା। ଯେ ଛାତିକୁ ଦୁଲୁକେଇ ଦଉଛି, ଆଉ ଛାତିକି ଦୁଲୁକେଇବା କଣ କଷ୍ଟ। ତା ନାଁ ପୁଣି ଦିଆଯାଇଛି ଡିଜେ, ଡିସ୍କ ଜୋକ, ଡିଜେ। ଆଉ ସେ ବାଜିଲେ ଛାତ ଫାଟ ହେଇଯାଉଛି ଟି। କିନ୍ତୁ କଣ ମାଙ୍ଗଳିକ ବାଦ୍ୟ? ଶଙ୍ଖ ତୂର୍ଯ୍ୟ ମୃଦଙ୍ଗାସ ନେଦୃଦୁନ୍ଦୁଭୟ ସମମ। ଯେତେବେଳେ ଦେବକୀ ଦେବୀ ବିଦାୟ ନେଉଛନ୍ତି, ଶଙ୍ଖ, ତୁରୀ, ମହୁରୀ, ମୃଦଙ୍ଗ, ଦୁନ୍ଦୁଭି ବାଜୁଛି। ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଢୋଲ ମହୁରୀ ହେଉଛି ମାଙ୍ଗଳିକ ବାଦ୍ୟ। କୁଆଡେ ଗଲା ସିଏ? ଗୀତ ବୋଲାଉଥିବା ମହୁରିଆ ମହୁରୀ ବଜେଇ ଦେ ରେ, ସେ ମହୁରୀ ଆଉ ବାଜୁଛି ନା? ସେ ଢୋଲ କୁଆଡେ ଗଲାଣି? ହେ ଭଗବାନ! ତେଣୁ ଆଜିର ବାଦ୍ୟ ଆଉ ସେଦିନର ବାଦ୍ୟ, ଏଇ ମାଙ୍ଗଳିକ ବାଦ୍ୟରେ ନିଜେ ଭଉଣୀ ଭିଣେଇକି ବସେଇ ରଥ ଉପରେ ଧୀରେ ଧୀରେ ରଥ ଆଗକୁ ନେଲା। ମଥୁରା ରାଜଦାଣ୍ଡରେ ରଥ ଘର ଘର ନାଦ କରି ଗଡ଼ିବାକୁ ଆରମ୍ଭ କଲା। ଯେତେବେଳେ ଦେବକୀ ଦେବୀଙ୍କର ବିବାହ ହଉଛି, ଏତେ ବଡ ପଟୁଆର ଲାଗିଛି, ଯୋଉଠି 15,000 ଘୋଡା ଚାଲିଛନ୍ତି ସଜେଇ, 400 ହାତୀ ଆଗରେ ଚାଲିଛନ୍ତି, 200 ପରିବାରୀ ଚାଲିଛନ୍ତି, ଏତେ ଗୁଡ଼ିଏ ଯାନି ଯୌତୁକ ସହିତ ଦେବକୀ ଦେବୀ ବିଦାୟ ନେଉଛନ୍ତି। ମଥୁରା କଟକରେ ଆଉ ଘରେ କିଏ ରହିବ? ସମସ୍ତେ ରାଜଧାନୀକୁ ଚାଲି ଯାଇଛନ୍ତି। ଆହା, ଦେବକୀ ଦେବୀଙ୍କର ବିବାହ ହଉଛି ଦେଖିବା ପାଇଁ। ଏଇ ସମୟରେ କଣ ଦେଖିଲେ? ସମସ୍ତେ ଦେଖିଲା, ରେ ଏ ଦୁରାଚାରୀ କଂସ ଏଡେ ଦୁଷ୍ଟ, ସିଏ ଆଜି ଭଉଣୀ ଭିଣେଇକି ନେଇକି ଯାଉଛି। ଯା ହଉ, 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 ଯାଉ, ଲୋକଟା ପରିବର୍ତ୍ତନ ହେଇଗଲା। ଏଡେ ଦୁଷ୍ଟଟା ଥିଲା, ବାପାକୁ ମାରୁଥିଲା, ମାକୁ ମାରୁଥିଲା, ଯାହାକୁ ଧରୁଥିଲା ତାକୁ ଛେଚୁଥିଲା, କିନ୍ତୁ ଏତେ ପରିବର୍ତ୍ତନ ହେଇ ଦେଖିଲ, ନିଜ ଭଉଣୀ ଭିଣେଇକି ନଉଛି। ଛାଡ, ହଉ ହଉ, ଭଗବାନ ତାର ମଙ୍ଗଳ କରନ୍ତୁ, ଭଲ ବୁଦ୍ଧି ତାକୁ ଦେଲେ, ପ୍ରଶଂସା କରିଦେଲେ। ଦେଖନ୍ତୁ, ପ୍ରଶଂସା ଆମକୁ ସମସ୍ତଙ୍କୁ ଭାରି ମିଠା ଲାଗେ। ଆପଣ ଯେତେ ଯେମିତିଆ ଲୋକ ହେଇଥାନ୍ତୁ, ଯଦି କେହି ଜଣେ ଆପଣଙ୍କୁ ପ୍ରଶଂସା କରି କହିଲା, ଆପଣ ମାନିବାକୁ ପଡିବ, ଓ ଆପଣଙ୍କ ବାପା, ଆପଣଙ୍କ ମା, ମୁଣ୍ଡ ଯାଇ ସ୍ୱର୍ଗରେ ବାଜିବ। ଆଉ କଣ? ମାନେ ମୋ ବିଷୟରେ ସବୁ ଜାଣିଛନ୍ତି, ମୋ ବିଷୟରେ ଏତେ ପ୍ରଶଂସା କରୁଛନ୍ତି। ତ ଯେମିତି ପ୍ରଶଂସା ଲୋକମାନେ କଲେ, କଂସ ଯୋଉ ରଥଟି ଜୋରରେ ନେଉଥିଲା, ଧୀରେ ବ୍ରେକ୍ ଦେଇ ଦେଇକା ଧୀରେ ଧୀରେ ମନ୍ଥର ଗତିରେ ରଥ ନେଲା। କାହିଁକିନା ପ୍ରଶଂସା ଭାରି ଭଲ ଲାଗୁଛି ଶୁଣିବାକୁ। ଦେଖୁ ଦେଖୁ ସମସ୍ତେ କହୁଛନ୍ତି ଧନ୍ୟ ଧନ୍ୟ କଂସ, ଧନ୍ୟ ପଦ୍ୟ ଶୁଣିବାକୁ ସମସ୍ତେ ବଢିଆ ପାଆନ୍ତି, ନିର୍ଧରୀ ଶବ୍ଦ ଶୁଣିବାକୁ ସମସ୍ତେ ଭଲ ପାଆନ୍ତି ନାହିଁ। ତ ଏତେ ଗୁଡ଼ିଏ।
ପ୍ରଶଂସା ଶୁଣି ଯେତେବେଳେ କଂସ ରଥ ଧୀରେ ଧୀରେ ନେଇ ଯାଉଛି, ଦେବତା ମାନେ ଏଇଠି ଆକାଶବାଣୀ ଶୁଣିଦେଲେ। କଣ ଆକାଶବାଣୀ ହେଲା? ରେ ରେ ଅସୁର କଂସ ଶୁଣ,
ନ ଜାଣୁ ଆପଣା ମରଣ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ରଥ ବାହୁ ତୁ ସତେ,
ତୋତେ ମାରିବ ତାର ସୁତେ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ରଥ ବାହୁ ତୁ ସତେ,
ତୋତେ ମାରିବ ତାର ସୁତେ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅଷ୍ଟମ ଗର୍ଭେ ଅବତରୀ,
ବହି ରଚିବି ତୋତେ ମାରି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ୍ ଭାଗବତ ଭଗବାନ କି। ଏ ସିନା ପ୍ରଶଂସା ଶୁଣି ଆନନ୍ଦ ମନରେ ମନ ମିଠା କରି ଧୀରେ ଧୀରେ ଯାଉଥିଲା। ହଠାତ୍ ଆକାଶବାଣୀ ହେଲା, ରେ ରେ ଦୁଷ୍ଟ କଂସାସୁର, ଯା ରଥକୁ ଏଡେ ଆନନ୍ଦ ମନରେ ଉହାଇ କରି ତୁ ମଥୁରା ରାଜଦଣ୍ଡରେ ଘର ଘର ନାଦ କରି ଆନନ୍ଦ ମନରେ ଯାଉଛୁ, ବେଣୁ ବାଜୁଛି, ବୀଣା ବାଜୁଛି, ଆହା, ଆରେ ଜାଣିଲୁ ଦୁଷ୍ଟ, ୟାରି ଅଷ୍ଟମ ଗର୍ଭର ସନ୍ତାନ ତୋର କାଳଦଣ୍ଡ ଫାଶୀ, ତୋର ମୃତ୍ୟୁର କାରଣ, ସାବଧାନ। କଂସ ହଠାତ୍ ଘୋଡା ମାନଙ୍କର ଲଗାମ ଧରିଥିଲା, ନିଜେ ବସିଥିଲା ସାରଥି ଆସନରେ, ରଥି ଆସନରେ ବସିଥିଲେ ଭଉଣୀ ଭିଣେଇ। କହିଲା କଣ ହେଲା? ମୁଁ ନିଜକୁ ପରିବର୍ତ୍ତନ କରି ଭାବିଲି ଭଉଣୀ ଭିଣେଇକି ଟିକେ ଆନନ୍ଦ ମନରେ ଛାଡିବାକୁ ଯିବି, ସେତକ ବି ଦୈବ ମତେ କରେଇଦେଲାନି। ତାମାନେ ମୋର ଦୁଷ୍ଟାମି ମଧ୍ୟ ସମସ୍ତଙ୍କର ଆବଶ୍ୟକତା ଅଛି। ସଙ୍ଗେ ସଙ୍ଗେ ଡେଇଁ ପଡିଲା ରଥରୁ ତଳୁ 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 ଡେଇଁ ପଡି ନିଜ ଭଉଣୀର କେଶକୁ ଧରି ବା ହାତରେ ଝିଙ୍କି ଆଣିଲା ଏବଂ ନିଜର କୋଷ ମୁକ୍ତ କଲା। ତରବାରୀ ଯୋଉ କୋଷ ଭିତରେ ଖୋଳା ଭିତରେ ପଶିଥିଲା ଝିଙ୍କି ଆଣିଲା। କହିଲା ଇଏ ସିନା ବଞ୍ଚିଲେ ୟାର ଅଷ୍ଟମ ଗର୍ଭର ସନ୍ତାନ ମୋର କାଳଦଣ୍ଡ ଫାଶୀ ହବ, ବାଉଁଶ ସିନା ରହିଲେ ବଇଁଶୀ ବାଜିବ, ଗୁଳୁ ମାଇଲେ ଯିବ ସରି,
ଦେବଙ୍କ ସଙ୍ଗେ କି ପାକଡ଼ି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଗୁଳୁ ମାଇଲେ ଯିବ ସରି,
ଦେବଙ୍କ ସଙ୍ଗେ କି ପାକଡ଼ି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଗୁଳୁ ମାଇଲେ ଯିବ ସରି,
ଦେବଙ୍କ ସଙ୍ଗେ କି ପାକଡ଼ି। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଶ୍ରୀମଦ୍ ଭାଗବତ ଭଗବାନ କି। ସଙ୍ଗେ ସଙ୍ଗେ ନିଜ ଭଉଣୀର କେଶକୁ ଆକର୍ଷଣ କରି ଯେତେବେଳେ ଖଡ୍ଗ ଉଚେଇ ହାଣିଦେବାକୁ ବସିଛି, ଆଖି ପିଚୁଳାକେ ଗଣ୍ଡିମୁଣ୍ଡ ଅଲଗା କରିଦେଇଥାନ୍ତା ଭୟଙ୍କର ଦୁଷ୍ଟ କଂସାସୁର। ସେଇ ସମୟରେ ବସୁଦେବ ତତ୍କ୍ଷଣାତ ରଥ ଉପରୁ ଡେଇଁ ପଡି ଆଖି ପିଚୁଳାକେ ତା ହାତକୁ ମାଡି ବସିଲେ। କାରଣ ସେ ବି କମ ବୀର ନଥିଲେ, ସେ ଚାହିଁଥିଲେ ଲଢେଇ ମଧ୍ୟ କରିପାରିଥାନ୍ତି, କିନ୍ତୁ ମାଙ୍ଗଳିକ ଚିହ୍ନ ଲେବିନି, ଗଇଁଠାଳ ସ୍ୱାମୀ ସ୍ତ୍ରୀଙ୍କର ଖୋଲିନି, ତ ହାତ ଯୋଡ଼ି ପ୍ରାର୍ଥନା କରି ସାମ ଦାନ ଦଣ୍ଡ ଭେଦ ଇଏ ରାଜନୀତିର ଚାରିଟା ପାଠ ଇଏ କହିଲେ। ହେ ମହାରାଜ, ଆପଣ କଣ କରିବାକୁ ଯାଉଛନ୍ତି? ଏକ ତ ଆପଣଙ୍କର ଭଉଣୀ, ଦ୍ୱିତୀୟରେ ମଙ୍ଗଳର ବିବାହର ମଙ୍ଗଳ ଚିହ୍ନ ଆଟରୁ ଲିଭିବାକୁ ନାହିଁ, ମୁଁ ତାର ପତି ନିଜ ପାଖରେ ଅଛି, ଆପଣ ଏଇଭଳି ଅବସ୍ଥାରେ ନିଜ ଭଉଣୀକି ହତ୍ୟା କରିବା କଣ ଆପଣଙ୍କ ପାଇଁ ଠିକ ହେଉଛି? ହଁ, ଆପଣ ହତ୍ୟା କରନ୍ତୁ, ମୋର କିଛି କଥା ନାହିଁ, କିନ୍ତୁ ହତ୍ୟା କଣ ପାଇଁ କରିବେ? ନା ୟାର ଅଷ୍ଟମ ଗର୍ଭର ସନ୍ତାନ ମୋର କାଳଦଣ୍ଡ ଫାଶୀ, ମୋର ମୃତ୍ୟୁର କାରଣ। ଇଏ ସିନା ରହିଲେ ଗର୍ଭ ହବ, ପିଲା ହବ, ମତେ ମାରିବ, ମୁଁ ତାକୁ ହତ୍ୟା କରିବି। ନା ମହାରାଜ, ମାଫ କରନା, କ୍ଷମା କରନ୍ତୁ ମହାରାଜ। ତ ଆପଣ ନିଜ ମୁହଁରେ ନିଜେ କହୁଛନ୍ତି ଆର ଅଷ୍ଟମ ଗର୍ଭର ସନ୍ତାନ ମୋର ଶତ୍ରୁ, ଏୟା ତ? ତାହେଲେ ଦେବକୀ ତ ଆପଣଙ୍କର ଶତ୍ରୁ ନୁହଁ। ଦେବକୀ ଆପଣଙ୍କର ଶତ୍ରୁ କି? ଆକାଶବାଣୀରୁ ଆପଣ ଦେବକୀ ଶତ୍ରୁ ବୋଲି ଶୁଣିଲେ କି? ନା ନା ନା, ତାହେଲେ ଆକୁ କାହିଁ ମାରିବେ ମହାରାଜ? ୟାକୁ ମାରିଦେଲେ କଣ ଆପଣ ଚିରଞ୍ଜୀବୀ ହେଇଯିବେ କି? ତାପରେ ମହାରାଜ, ଆପଣ ତ ଜ୍ଞାନୀ ଗୁଣୀ ଲୋକ, ଆପଣଙ୍କୁ କଣ ବା ମୁଁ ବୁଝେଇବି? ଇଏ ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଏଠି ମର୍ତ୍ତ୍ୟ ମଣ୍ଡଳେ ଯିଏ ଦେହ ବହିଲା ତାକୁ ଅବଶ୍ୟ ମରିବାକୁ ହବ। କାହିଁକି? ଦେହ ବହିଲେ ନିଶ୍ଚୟ ମରି,
ମରଣ ଛାଡ଼େ କି ପାଦରି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦେହ ବହିଲେ ମିଶେ ମରି,
ମରଣ ଛାଏ କିମ୍ବା ଡରି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ, ଆମେ ଯେହେତୁ ସମସ୍ତେ ଦେହ ଧରିଛେ, ଦେହର ତ ଧର୍ମ ଦେହିନସ୍ମିନି ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀର ତତ୍ର ନ ମୁହ୍ୟତି। ତ ଦେହ ବହିଲେ ତ ମରିବାକୁ ହବ ମହାରାଜ। ତେଣୁ ଆପଣଙ୍କର ଚିରଞ୍ଜୀବୀ ହେଇଯିବେ କି? ନା ନା ନା, ମୁଁ ରାଣ ଦେଇକିରି କହୁଛି ମହାରାଜ, ଆପଣ ଆକୁ ମାରନ୍ତୁନି, ଆପଣ ଆକୁ ରକ୍ଷା କରନ୍ତୁ। ମୁଁ ତ୍ରିବାର ସତ୍ୟ କରି କହୁଛି, ଦେବକୀ ଯେତେ ପ୍ରସବିବ
ନିକଟେ ଦେବୀ ସର୍ବା। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
କେଶ ହୁଏ ହାର ବିକଳ,
ଲାଭ ଦେଇ ରଖିବି ମୂଳ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦେବକୀ ଯେତେ ପ୍ରସବିବ,
ତୋର ନିକଟେ ଦେବୀ ସର୍ବ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
ହେ ମହାରାଜ, ଆପଣଙ୍କ ଭଳି ଜ୍ଞାନୀ ମାନୀ ଧନୀ ବିଜ୍ଞାନୀ ଏ ସୃଷ୍ଟିରେ କେହି ନାହାନ୍ତି। ଆପଣଙ୍କ ଭଳି ପୁଣ୍ୟାତ୍ମା ଆଉ କିଏ ଅଛନ୍ତି? ଆପଣଙ୍କ ଭଳି ଧର୍ମାତ୍ମା କେହି ଅଛନ୍ତି? ଏକଥା କହିଲା ବେଳକୁ ବସୁଦେବଙ୍କୁ କଷ୍ଟ ଲାଗୁଥିଲା, କାରଣ ଯୋଉ ଲୋକଟା ଯାହା ନୁହଁ ତାକୁ ସେଇଆ କହି ପ୍ରଶଂସା କଲେ ବି ଅନ୍ୟାୟ। ତେଣୁ ଯଦିଓ ବସୁଦେବ ଜାଣୁଥିଲେ ଇଏ କଥା ଶୁଣିବାର ଯୋଗ୍ୟ ନୁହଁ, ତଥାପି କାମ ନେବାକୁ ଯେତେବେଳେ ଅଛି ପ୍ରଶଂସା ଇତ୍ୟାଦି ସାମନୀତି କରିବାକୁ ବାଧ୍ୟ। କାରଣ ଇଏ ହଉଛି ସାମନୀତି। ସାମ ପରେ ଦାନ, ତାପରେ ଦଣ୍ଡ, ତାପରେ ଭେଦ। ବୁଝେଇଲେ, ଜାଣିଲେ, କହିଲେ କଥା ଦ୍ୱାରା ଯଦି କାମଟା ହେଇଗଲା ଆଉ ହାତ କାହିଁ ଉଠିବେ, ଗଡାଗଡି କାହିଁକି ହବା? ବୁଝେଇଲେ, ଆଜ୍ଞା ଆପଣଙ୍କ ଭଳି ପୁଣ୍ୟାତ୍ମା କେହି ନାହାନ୍ତି, ଆପଣ ବହୁତ ଯଶ ଅଛି, କୀର୍ତ୍ତି ଅଛି, ଏତେ ବଡ ପାପ କରନ୍ତୁନି। ଜାଣନ୍ତି, ଯଦି ସ୍ତ୍ରୀ ହତ୍ୟା କରିବେ ୟାଠାରୁ ଜଘନ୍ୟ ପାପ କିଛି ନାହିଁ ଆଜ୍ଞା। କାହିଁକିନା ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ ପାପଙ୍କ
ମଧ୍ୟେ ପରମାଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏହାଙ୍କ ନାଶ ଯେ କରନ୍ତି,
ଆୟୁଷ ଥାଇ ସେ ମରନ୍ତି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ମହାରାଜ, ଏତେ ବଡ ଭୁଲ କରନ୍ତୁନି, କାହିଁକି ନା ସ୍ତ୍ରୀ ଗର୍ଭିଣୀ ଶିଶୁବଧ ପାପଙ୍କ ମଧ୍ୟେ ପରମାଦ। ସ୍ତ୍ରୀ ହତ୍ୟା, ଗର୍ଭିଣୀ ହତ୍ୟା, ଶିଶୁ ହତ୍ୟା, ଇଏ ଜଘନ୍ୟ ପାପ। ଇଏ ପାପ ଯିଏ କରନ୍ତି ଆୟୁଷ ଥାଉ ସେ ମରନ୍ତି। ବରଂ ଅଷ୍ଟମ ଗର୍ଭ କହିଲେ କେତେ ବର୍ଷ ଲାଗିବ, ସେଇ ଦିନ ଯାଏ ଆପଣ ବାଡିଆ ନାହିରେ ତେଲ ପକେଇକିରି ଆନନ୍ଦରେ ରାଜ୍ୟ ଭୋଗ କରନ୍ତୁ ନା। ଆଉ ସେ କେତେ ଦିନ ଅଛି ଇଆଡେ ମୁଣ୍ଡରୁ କାହିଁକି ଆପଣ ୟା ହଉଛି? ତେଣୁ ହେ ମହାରାଜ, ନ ହ୍ୟସସ୍ତେ ଭୟଂ ସମ୍ୟ ଯଦ୍ବାଗାହସହାରିଣୀ ପୁତ୍ରାନ୍ ସମର୍ପୟିଷ୍ୟସ୍ୟା ଯତସ୍ତେ ଭୟମୁତ୍ଥିତମ୍। ଆପଣ ଭୟ କରିବାର କିଛି କାରଣ ନାହିଁ। ଦେବକୀଙ୍କ ଆଡୁ ଆପଣଙ୍କୁ କୌଣସି ଭୟ କରିବାର ନାହିଁ, କିନ୍ତୁ ମୋ ଆଡୁ ମୁଁ ଆପଣଙ୍କୁ ସଭା ସଦା ମାନେ ସଫା ସଫା କହିଦଉଛି, ଦେବକୀ ଯେତେ ପୁତ୍ର ଜନ୍ମ କରିବ କି କନ୍ୟା ଜନ୍ମ କରିବ, ମୋ ପୁଅ ମାନଙ୍କୁ ଆଣି ଆପଣଙ୍କ ନିକଟରେ ସମର୍ପି ଦେବି। ବୋଲେ ଶ୍ରୀମଦ୍ ଭାଗବତ ଭଗବାନ କି।
ଜୟ।
କଂସ ବିଚାର କଲା, ବସୁଦେବଟା ସରଳ ଲୋକ, ସେ ଏତେ ପେଚ ପାଞ୍ଚ କଥା ଜାଣନ୍ତିନି। ସେ ଯେତେବେଳେ କହିଲେଣି ଯେ ସବୁ ଦେଇଦେବେ ବୋଲି, ମୁଁ ଆଉ ଏତେ କଷ୍ଟ ଦବାଟା ଠିକ ହେବନି। ତାଗିଦ କରିଦେଲେ, କହିଲେ, ଏ ଶୁଣ ବସୁଦେବ, ତୁମ କଥାରେ ମୁଁ ଆଜି ଛାଡ଼ିଦେଲି। ପୁର ପିଲାପିଲି ଜନ୍ମ ହେଲା କିଣି ଯେମିତି ସଙ୍ଗେ ସଙ୍ଗେ ମୁଁ ଖବର ପାଏ। ବସୁଦେବ ଯଥାଜ୍ଞା ମଣିମା କହି ବିଦାୟ ନେଲେ।
ପତି ପତ୍ନୀ ଦିହେଁ ସେଦିନ ଆସନ ମୃତ୍ୟୁ ମୁଖରୁ ରକ୍ଷା ପାଇଲେ। ଯାଇ ପହଞ୍ଚିଲେ ନିଜ ରାଜ୍ୟରେ। ତାଙ୍କର ବୈବାହିକର ବର୍ଷ କେତୋଟି ବିତିଗଲା, ବିବାହ ପରବର୍ତ୍ତୀ ବର୍ଷ। କିଛି ବର୍ଷ ପରେ ଭଗବାନ ତାଙ୍କ କୋଳରେ ଗୋଟିଏ ସନ୍ତାନଟିଏ ଦେଲେ। ଏଇ ସନ୍ତାନଟିକୁ ପାଇଲା ପରେ ଆହା, ମା ବାପା ଦି କେଡ଼େ ଆନନ୍ଦ ହେଲେ। କିନ୍ତୁ ବସୁଦେବଙ୍କର ମନେ ପଡିଗଲା, ଦେବକୀ, ଆଉ ଇଏ କ୍ଷଣ ଜନ୍ମାକୁ ଧରି ଏତେ ସମୟ ଆନନ୍ଦ କର ନା, କାରଣ ମୁଁ ପ୍ରତିଶ୍ରୁତି ଦେଇଛି ତମ ଭାଇଙ୍କ ପାଖରେ, ଦେବକୀ ଯେତେ ପ୍ରସବିବ ତାର ନିକଟେ ଦେବୀ ସର୍ବ ଦିଅ କହି ପୁଅଟିକୁ ସ୍ତ୍ରୀ କୋଳରୁ ଛଡେଇ ଆଣିଲେ। ନେଇ ଯାଇ କଂସଙ୍କ ଦରବାରରେ ପହଞ୍ଚିଗଲେ। ହେଲେ ମହାରାଜ କଂସଙ୍କର ଜୟ ହଉ। କଂସ ହେଲା, ଆରେ ଆରେ ବସୁଦେବ ଆସୁଛନ୍ତି, କଣ ହେଲା? ନା ମହାରାଜ, ମୁଁ କଥା ଦେଇଥିଲି ନା ମୋର ପିଲାପିଲି ଜନ୍ମ ହେଲେ ଆପଣଙ୍କୁ ଦେବି ବୋଲି, ଏଇ ହଉଛି ମୋର ପ୍ରଥମ ପୁଅ, ମହାରାଜ ଆପଣ ନିଅନ୍ତୁ, ତଳେ ଥୋଇ ଦିଅନ୍ତି। କଂସ ଉଠି ଆସିଲେ, କହିଲେ ଆରେ ବସୁଦେବ, ଏଠି ଟିକେ ଛୁଆ, କୁନି କୁନି ପାଦ, କୁନି କୁନି ହାତ, କନିଅର କଢ ଭଳିଆ ପାଦ ହାତ, ଆହା, ଇଏ କଣ ବଧଯୋଗ୍ୟ? କାହିଁକିନା ସେ ରାକ୍ଷସ ହେଲେ ବି କଣ ଛୁଆଟାକୁ ଦେଖିଲା ପରେ ମୁହୂର୍ତ୍ତକ ପାଇଁ ତା ହୃଦୟ ଭିତରେ ବାତ୍ସଲ୍ୟ ସ୍ନେହର ଫଲଗୁ ଖେଳିଗଲା। ଆରେ ନା ନା, ଇଏ ନୁହଁ, ଏଇଠିକି ନେଇଯାଅ। 2 3 4 5 6 7 ନୁହଁ, ଅଷ୍ଟମ ପିଲାଟା ଯେତେବେଳେ ହବ ଏଇଟାକୁ ଆଣିକରି ଆସିବ। ଆରେ ନିଅ ନା, କଣ ଭାବୁଛ? ତଥାପି ବସୁଦେବ ବିଶ୍ୱାସ ଯାଉନାହାନ୍ତି, କାରଣ ଏଟା ଦୁଷ୍ଟଟା ବୋଲି ଜାଣିଛନ୍ତି। ବାରମ୍ବାର ତାଗିଦ କରନ୍ତି। ବସୁଦେବ ପୁଅଟିକୁ ଉଠେଇ ନେଇକିରି ଗଲେ। ତେଣେ ସ୍ତ୍ରୀ ତ ଚାହିଁ ବସିଛି, କଣ ହେଲା, ସତରେ କଣ ମୋ ପୁଅକୁ ମୋ ଭାଇ ସେଠି ମରେଇକିରି ଆସିଲା? କିନ୍ତୁ ଯେତେବେଳେ ବସୁଦେବ ପୁଅଟିକୁ ଧରି ଫେରିଛନ୍ତି, ସ୍ୱାମୀ ସ୍ତ୍ରୀ ଦିହେଁ ପରମ ଆନନ୍ଦ ପାଇଛନ୍ତି। ଛୁଆଟିକି ବାରମ୍ବାର ଚୁମ୍ବନ ଦେଲେ, ପାଳନ ଲାଳନ କଲେ, ତା ନାଁ ଟିକେ ଦେଲେ କୀର୍ତ୍ତିମାନ। ହେଲେ ତୁ ଆମର କୀର୍ତ୍ତିକି ରକ୍ଷା କରିବୁ। ଇଏ ସିନା ଆନନ୍ଦରେ ତା ନାଁଟି କୀର୍ତ୍ତିମାନ ଦେଲେ। ତେଣେ ଦେବତା ମାନଙ୍କର ସ୍ୱର୍ଗରେ ବୈଠକ ଚାଲିଲା। କିରେ, ଯଦି କଂସ ଏମିତି ଭଦ୍ର ହେଇଯିବ, ସରଳ ହେଇଯିବ, ତାହେଲେ ତ ଭଗବାନ ଆସିବା ବହୁତ ବିଳମ୍ବ ହେଇଯିବ। ଦେବତା ମାନେ କହିଲେ ତାହେଲେ କଣ କରିବା? ନା ଆକୁ କଣ କେମିତି ଉପାୟ ଅଛି ଯୋଉ ଉପାୟ ମାଧ୍ୟମରେ କଂସର ପାପର ଭାର ବଢି ବଢିକା ଯିବ। ତତ୍କାଳୀନ ସମୟର ବିଶିଷ୍ଟ ସାମ୍ବାଦିକ, ଯେତେ ଇଲେକ୍ଟ୍ରୋନିକ୍ସ ମିଡିଆ, ପ୍ରିଣ୍ଟ ମିଡିଆର ଯିଏ ହଉଛନ୍ତି ଗୁରୁ କିଏ? ବୋଲେ ଦେବର୍ଷି ନାରଦ ମହାରାଜ କି। ଦେବର୍ଷି ନାରଦଙ୍କୁ ଡକାଗଲା। ସବୁ ଦେବତା ମାନେ କହିଲେ, ହେ ଦେବର୍ଷି, କିଛି ଉପାୟ ଅବଲମ୍ବନ କର ଯାହା ଦ୍ୱାରା ଦେବକୀ ଦେବୀଙ୍କର ଅଷ୍ଟମ ଗର୍ଭ ପରିବର୍ତ୍ତେ ପ୍ରଥମ ଗର୍ଭଟି ଜନ୍ମ ହେଇଛି। କଂସକୁ ଏମିତି ବୁଦ୍ଧି ଦିଆଯାଉ ଯେମିତି ତାର ପାପର ଭାର ବଢିବ, କଣଟେ ହେଲେ ସେ କରୁ। ସିଧାସଳଖ ଦେବତା ମାନେ କହିଲେଣି ତା ପୁଅକୁ ମାରୁ ବୋଲି, କାରଣ ସେ ତ ସବୁ ନାଟ ଲଗେଇନେବେ, କହିବେ କାହିଁକି? ଦେବର୍ଷି ନାରଦ କହିଲେ, ଆଚ୍ଛା ଆଚ୍ଛା, ଏଇ ତ କଥା, ମୁଁ ଆସୁଛି କହି ଦେବଲୋକରୁ ଦେବର୍ଷି ନାରଦ ଆଜି ମର୍ତ୍ତ୍ୟକୁ ଆସୁଛନ୍ତି। ଶ୍ରୀମନାରାୟଣ ନାରାୟଣ ନାରାୟଣ,
ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ,
ଶ୍ରୀମନାରାୟଣ ନାରାୟଣ ନାରାୟଣ,
ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନାରାୟଣ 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 ନାରାୟଣ
ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ, ଶ୍ରୀମନାରାୟଣ ନାରାୟଣ ନାରାୟଣ।
ନାରାୟଣ ଭଗବାନ କି। ତ ନାରାୟଣ ନାରାୟଣ ଜପ କରି ଦେବତା ମାନଙ୍କ ଠାରୁ ପ୍ରେରଣା ପାଇଁ ଦେବର୍ଷି ନାରଦ ଆସି ପହଞ୍ଚି ଗଲେ କଂସ ଦରବାରରେ। ରାତିର ଦ୍ୱିତୀୟ ପ୍ରହର, ଭୋଗୀ ମାନଙ୍କର ସଂସାର ଭୋଗର ସମୟ। ଏହି ସମୟରେ ଦେବର୍ଷି ନାରଦଙ୍କର ନାରାୟଣ ନାରାୟଣ ଶବ୍ଦ ଏବଂ ତାଙ୍କର ମହତ ବୀଣାର ଝଙ୍କାରରେ ଦେବର୍ଷି ନାରଦଙ୍କର ଯୋଉ ଝଙ୍କାର, ତାଙ୍କର ଯୋଉ ବୀଣା ଜିଣା କଣ୍ଠ ଶୁଣି କଂସ କହିଲା, ରେ କଣ ଦେବର୍ଷି ନାରଦ ଆସିଲେଣି? ନିଶ୍ଚୟ କିଛି ସମ୍ବାଦ ଥିବ, କଣଟେ କିଛି ଥିବ। ତା ଭିତରେ ଭକ୍ତି ଥାଉ କି ନଥାଉ, ଶିଷ୍ଟାଚାର କମ କଲେ ସାମ୍ବାଦିକ ଲୋକ କଣ କିଛି ଅସୁବିଧା ଘଟଣା ଘଟି ଯାଇପାରେ। ତେଣୁ ସଙ୍ଗେ ସଙ୍ଗେ ଉଠି ପଡ଼ିଲା, ସ୍ୱାଗତ କଲା, ସ୍ୱାଗତ ହୋ ମହାଭାଗ, ହେ ମହାଭାଗ ଆସନ୍ତୁ, ଏଡ଼େ ବଡ଼ କୃପା ଆପଣଙ୍କର କେମିତି ହେଲା, ଏତେ ରାତିରେ ଆପଣ କେମିତି ଆସିଲେ, କଣ ଖବର ଟିକେ କହନ୍ତୁ। ଦେବର୍ଷି ନାରଦ ଠକ୍ ଠକ୍ ଆଗ କାନ୍ଦି ପକେଇଲେ, କହିଲେ ହଇରେ କଂସ, ତୁ ଏଡ଼େ ସରଳ କୋଉଦିନଠୁ ହେଇଗଲୁ, ଏତେ ତୁ ସରଳ ପବିତ୍ର ହେଇଗଲୁ, ତୋ ମନରେ କିଛି ନାହିଁ ନା କଣ ଆଜ୍ଞା ହେଇଛି କଣ? ନା ମୁଁ କଣ ମୋ ପାଇଁ କାନ୍ଦୁଛି, ମୁଁ ବାହାରି ଲୋକ, ମୋର କିଏ ଅଛି, ତୋରି ପାଇଁ କାନ୍ଦୁଛି ନା ମୋ ପାଇଁ? ଆରେ ମୁଁ ଯାଇଥିଲି ବର୍ତ୍ତମାନ ସ୍ୱର୍ଗକୁ, ଇଏ ଦେବତା ମାନେ ତୋରି ବିରୁଦ୍ଧରେ ଗୋଟେ ରୀତିମତ ବୈଠକ ଚଲେଇଛନ୍ତି, ମୁଁ ତ ତାଙ୍କର କିଛି କରିନି, କାହିଁ ବୈଠକ କରୁଛନ୍ତି? ଆରେ ହେ ଶୁଣ ରେ, ଏଇ ଯୋଉ ତୁ ଭାବୁଛୁ ନନ୍ଦ ଯଶୋଦା ଦେବକୀ ବସୁଦେବ ଆଉ ଗୋପୀ ଗୋପାଳ, ଇଏ ପରା ସମସ୍ତେ ଦେବତା ମାନେ ତୋର ଶତ୍ରୁ ହବା ପାଇଁ ଏଠି ବ୍ରଜ 84 କୋଷରେ ଜନ୍ମ ନେଇଛନ୍ତି, ଜାଣିଲୁଣି? ଆଉ ମୁଁ ଶୁଣିଲିଣି କୁଆଡ଼େ ତୋ ଭଉଣୀର ଗୋଟେ ପୁଅଟି ହେଇଛି ବୋଲି। କଂସ ବଡ ଖୁସି ହେଇଗଲା, କହିଲା ହଁ ହଁ ଆଜ୍ଞା ପିଲାଟି ହେଇଛି। ନା ବାପା ତୁ ଗଣିତ ପାଠ ତୋର କେମିତି হয়? ନା ଏକଦମ ବଢିଆ হয়। ସାଙ୍ଗେ ସାଙ୍ଗେ 8ଟି କାଠି ପୋଷା କାଠି ଭଳିଆ ଗଡେଇ ଦେଲେ, କହିଲେ କଂସ ଗଣିଲୁ ଏ କାଠି କେଇଟା? କଂସ ଗଣିଦେଲା 1 2 3 4 5 6 7 8। ଆଚ୍ଛା 8ଟା ତ। ଆଚ୍ଛା କଂସ ଗୋଟେ କଥା କହ, ଯୋଉ କାଠିଟା ମୋ ପଟେ ଅଛି କ୍ରମ ସଂଖ୍ୟା 1, ତୋ ଆଡୁ ଗଣିଲେ ହବ କେତେ? ନା ଆପଣଙ୍କ ପଟେ ଯୋଉଟା 1 ଅଛି ମୋ ଆଡୁ ଗଣିଲେ ହବ 8। ନା ତୋ ପଟେ ଯୋଉଠି ଅଛି 1 ମୋ ଆଡୁ ଗଣିଲେ ହବ କେତେ? ନା ମୋ ପଟେ ଯୋଉଟା ଅଛି 1 ସେପଟୁ ଗଣିଲେ ହବ 8। ନା କିଛି ବୁଝିପାରୁଛୁ ନା ନାଇଁ ଆଜ୍ଞା? ନା ତୁ ଯୋଉ ବାଣୀ ଶୁଣିଲୁ ଏଟା ପାତାଳ ଫଟେଇକିରି ବାଣୀଟା ହେଲା ନା ଆକାଶ ଫଟା ବାଣୀ ଆଇଲା? ନା ନାଇଁ, ସେଟା ଉପର ଆଡୁ ଆଇଥିଲା। ନା ତୁ ସିନା ତଳ ଆଡୁ ଗଣୁଛୁ ତୋ ଭଉଣୀର ଏଇଟା ପ୍ରଥମ ପୁଅ ବୋଲି। ବାପା ଇଏ ଦେବତା ମାନଙ୍କର ମାୟା ବୁଝିବା ବଡ କଷ୍ଟ। ସିଏ ଯଦି ସାଡୁ କାଉଣ୍ଟିଂ କରୁଥିବେ ଅଷ୍ଟମ ଗର୍ଭେ ଅବତରି ମହି ରଖିବେ ତୋତେ ମାରି, ତାହେଲେ ଏଇଟା କାହିଁକି ଅଷ୍ଟମ ପିଲା ନ ହେଇଥିବ? ତେବେ ଶୁଣୁ ଆଉ ଗୋଟେ କଥା, ବୈଲୋଚନ ବୀର ବୋଲି ଗୋଟେ ବୀର ଥିଲା, ବ୍ରହ୍ମାଙ୍କ ଠାରୁ ବର ପାଇଥିଲା, ତା ମୁଣ୍ଡରେ ଗୋଟେ ଚୁଟି ଥିଲା, ସିଏ ଚୁଟିକି ଯିଏ ଉପାଡ଼ିବ ସେ ବୈଲୋଚନ ବୀରକୁ ମାରିବ। ଯୋଉ ବ୍ରହ୍ମା ବର ଦେଲେ ସିଏ ବ୍ରହ୍ମା ବି ତାକୁ ମାରି ପାରିଲେନି, ଇନ୍ଦ୍ର ଚନ୍ଦ୍ରାଦି ଦେବତା ମାନେ ତାର କିଛି କରିପାରିଲେନି, ତା କେଶକୁ ବଙ୍କା କରିପାରିଲେନି। ସବୁ ଦେବତା ମାନେ ତାର ଏତେ ଅତ୍ୟାଚାର ବଢିଗଲା ଯେ ଯାଇ ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ଭଗବାନ ବିଷ୍ଣୁ କହିଲେ ବ୍ରହ୍ମା ଆପଣ ଏମିତି ଗୋଟେ ଗୋଟେ ହୁଇସିଲ ମାରୁଛନ୍ତି, ସେ ମନକୁ ମନ ଯାହା ଅବସ୍ଥା ମୋର ହଉଛି ହଉଛି, ହଉ ଯାଅ ମୁଁ ଯାଉଛି କହି ଭଗବାନ ନିଜେ ଗୋଟେ ସୁନ୍ଦରୀ ସ୍ତ୍ରୀ ହେଇ ବୈଲୋଚନ ବୀର ପାଖରେ ପହଞ୍ଚିଲେ। ତ ଯେତେବେଳେ ବୈଲୋଚନ ବୀର ପାଖରେ ପହଞ୍ଚିଲେ, ଏ ତ ରାକ୍ଷସ ପରସ୍ତ୍ରୀ ପ୍ରତି ଲୋଲୁପ ଦୃଷ୍ଟି, ସାଙ୍ଗେ ତାକୁ ସ୍ତ୍ରୀ କରି ତାକୁ ରଖିଲା। ସ୍ତ୍ରୀ ହେଇଗଲେ ଭଗବାନ। ସ୍ୱାମୀ ସ୍ତ୍ରୀ ପାଖରେ ସମ୍ପର୍କ ଯେମିତିକା, ଦିନେ ବୈଲୋଚନ ବୀର ପ୍ରବଳ ଯୁଦ୍ଧ କରି କୁଆଡେ ଫେରିଛି, ଆଉ ବଡ ଅସଫଳ ଅବସ୍ଥା, ମୁକୁଟ ଟିକେ ଖୋଲି ଥୋଇଦେଲା। ଏଇ ସାଙ୍ଗରେ ଲମ୍ବେଇ ଦେଲେ ଗୋଡ। ଭଗବତୀ ମା ତ ନିଜେ ଭଗବାନ ତାର ସ୍ତ୍ରୀ ହେଇଛନ୍ତି। କହିଲେ ସ୍ୱାମୀ ଆଜି କେତେ ପରିଶ୍ରମ ହେଇଥିବ, ଟିକେ ମୋ କୋଳରେ ମୁଣ୍ଡ ଦେଇ ଶୋଉନାହାନ୍ତି, ଟିକେ ଆଉଁସ ଦେବି, ଧଡ଼କିନି ନିଦଟା ଆସିଯିବ। ମୁଣ୍ଡ ଦେଇଦେଲା। ପ୍ରଭୁ ତା ମୁଣ୍ଡକୁ ଆଉଁସିବା ଆରମ୍ଭ କଲେ। ଯେତେବେଳେ ମୁଣ୍ଡରେ ହାତ ପୁରେଇ ଆଉଁସିବା ଆରମ୍ଭ କଲେ, ମୁଣ୍ଡରେ ହାତ ମାରିଲେ ନିଦ କେମିତି ଆସେ? ଯେଉଁମାନେ ସେଲୁନକୁ ଯାଇ ଚୁଟି କାଟୁଥିବେ ଅନୁଭବ କରିଥିବେ, କିଛି କହିବା ଦରକାର ନାହିଁ। ତେଣୁ ଇଏ ହାତ ଯେତେବେଳେ ପଶିଲା, ବୈଲୋଚନ ବୀରକୁ ନିଘୋଡ଼ ନିଦ ହେଇଗଲା। ଭଗବାନ ଆଙ୍ଗୁଠି ଦେଖି ଦେଖିଲେ ୟାର ପୁରା ସମାନ ଗତିରେ ଚାନ୍ଦ୍ରାୟଣ ସୂର୍ଯ୍ୟାୟନ ଚାଲିଛି, ମାନେ ସୁଷୁମ୍ନା ନାଡ଼ିରେ ପବନ ବହୁଛି, ଆଉ ଆ ଦେହରେ ନାହିଁ, ପୁରା ନିଘୋଡ଼ ନିଦ। ଭଗବାନ ଦେଖିଲେ ଏଇ ସୁବର୍ଣ୍ଣ ସୁଯୋଗ। ସେ ତ ମୁଣ୍ଡରେ ହାତ ପୁରେଇ ଚୁଟି ସଜାଡୁଥିଲେ, ସେଇ ସମୟରେ ଯୋଉ ଜୀବନୀ ଚୁଟି ଥିଲା ତାକୁ ଉପାଡ଼ି କରି କାଢି କାଢି ଥୋଇଦେଲେ। ଯିଏ ଯେ ଚୁଟି ଟିକେ କାଢିଛନ୍ତି, ଏଡ ବଡ ବୀର ଯାହାକୁ ବ୍ରହ୍ମା ପାରିଲେନି, ଇନ୍ଦ୍ର ପାରିଲେନି, ଗୋଟିଏ ଚୁଟି ଉପଡ଼ାରେ ସେ ବୀରର ପ୍ରାଣ ଉଡ଼ିଗଲା। ବୋଲ ସଚ୍ଚିଦାନନ୍ଦ ଭଗବାନ କି ତେଣୁ ତୁ ଭାବୁଛୁ କଣ ନା ଇଏ ତୋର ପ୍ରଥମ ଭଣଜା।
ଜୟ।
ବାପା ହିସାବ ଉପର ତଳ ହେଇପାରେ, ଭଗବାନ ବଡ ମାୟାବୀ। ଚାହାବାରେ ମାୟା ସଂସାରରେ,
ଚାହାବାରେ ମାୟା ସଂସାରରେ,
ମାୟା ଧର ମାୟା ରଚି ରେ,
ଚାହାବାରେ ମାୟା ସଂସାରରେ, ସେ ମାୟା ଧର ମାୟା ରଚି ରେ, ଚାହାବାରେ ମାୟା ସଂସାରରେ, ସେ ମାୟା ଧର ମାୟା ରଚି ରେ, ଚାହାବାରେ ମାୟା ସଂସାରରେ।
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ,
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ,
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ,
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ,
ତା ମାୟା
ସଂସାରରେ। ସେ ମାୟା ଧର ମାୟା ରଚି ଖେଳେ ରେ, ଚାହାବାରେ ମାୟା ସଂସାରରେ। ସେ ମାୟା ଧର ମାୟା ରଚି ଖେଳେ ରେ, ଚାହାବାରେ ମାୟା ସଂସାରରେ।
ବୋଲ ମାୟାଧର ଭଗବାନ କି।
ଜୟ।
ତାମାନେ ଏମିତି ଉଚ୍ଚାଟ କରି କଂସକୁ କହିଗଲେ, କଂସ ତତ୍କ୍ଷଣାତ ଉଠିକିରି ଗଲା। ଭଉଣୀ ଭିଣେଇଙ୍କ କୋଳରୁ ସେ ଛୁଆକୁ ଆଣିକି କଚାଡ଼ିକିରି ଶିଳା ଉପରେ ହତ୍ୟା କଲା। ଭଉଣୀ ଭିଣେଇକି ଅନେକ ମାଡ଼ ମରେଇ ବନ୍ଦିଶାଳାରେ ବନ୍ଦୀ କରି ରଖିଲା। ନିଜର ପିତା ଉଗ୍ରସେନ ତାଙ୍କୁ ଡାକିକିରି ରାତ୍ରି ଜଗୁଆଳି କଲା, ଶାସନ ଦଣ୍ଡ ଛଡେଇ ରାତ୍ରି ଜଗୁଆଳି କରେଇଲା। ବର୍ଷ ପରେ ବର୍ଷ ପିଲା ଜନ୍ମ ହୁଅନ୍ତେ ଦେବକୀ ବସୁଦେବକୁ ବନ୍ଦିଶାଳାରେ ରଖିଲା, କାଳେ ଆଗ ଛୁଆ କିଏ ନେଇଯିବ ବୋଲି ଛଅ ଛଅଟି ସନ୍ତାନକୁ କଚାଡ଼ିକିରି ହତ୍ୟା କଲା। ଛଅ ଛଅଟି ସନ୍ତାନ ହତ୍ୟା ହେଲା ପରେ ଭଗବାନ ଚିନ୍ତା କଲେ ଯେ ଦେଖନ୍ତୁ, ରାତି ଯେତେ ବଢି ବଢି ଯିବ, ସକାଳ ସେତେ ଅତ୍ୟନ୍ତ ନିକଟତର ହେଇ ଆସିବ। ତ ଦୁଃଖର ସୀମା ଯେତେବେଳେ ବଢିଯିବ, ସୁଖ ସେତେ ପାଖେଇ ଆସିବ। ଭଗବାନ ଚିନ୍ତା କଲେ, ତ୍ରେତୟା ଯୁଗରେ ତ ମୁଁ ହେଇଥିଲି ରାମ, ମୋର ସାନ ଭାଇ ଶେଷନାଗ ଅନନ୍ତ ସଂକର୍ଷଣ ହେଇଥିଲା କିଏ? ଲକ୍ଷ୍ମଣ। ଲକ୍ଷ୍ମଣଙ୍କର ଯୋଉ ତ୍ୟାଗ ମୁଁ ଜୀବନରେ କେବେ ବି ସୁଝି ପାରିବିନି। ଆରେ ମୁଁ ସିନା 14 ବର୍ଷ କାଳ ବଣକୁ ଗଲି, କିନ୍ତୁ ସିଏ ମୁଁ ପିତୃସତ୍ୟ ପାଳି ବଣକୁ ଗଲି, ସିଏ ପିତୃସତ୍ୟ ନ ପାଳିକିରି ମଧ୍ୟ ନିଜ ସ୍ତ୍ରୀକି ଛାଡି, ରାଜ୍ୟକୁ ଛାଡି, ସୁଖକୁ ଛାଡି, ସମ୍ଭୋଗକୁ ଛାଡି, ଭୋଜନ ଛାଡି, ନିଦ୍ରାକୁ ଛାଡି ମୋ ପାଖରେ 14 ବର୍ଷ କାଳ କଟେଇ ଦେଲା। ନା ନା, ଆଉ ମୁଁ ବଡ ଭାଇ ହେବିନି। ଏବେ ଯୋଉ ଦ୍ୱାପର ଯୁଗ ଆସୁଛି, ମୋ ସାନ ଭାଇ ଲକ୍ଷ୍ମଣକୁ ଟିକେ ବଡ ଭାଇ କରିବି, ମୁଁ ଟିକେ ତାଙ୍କର ସାନ ଭାଇ ହେଇ ସେବା କରିବାର ସୁଯୋଗ ନେବି। ତେଣୁ କହିଲେ, ହେ ଶେଷନାଗ ଅନନ୍ତ ସଂକର୍ଷଣ, ତ୍ରେତୟା ଯୁଗରେ ତୁମେ ମତେ ବହୁତ ସେବା କରିଛ, କିନ୍ତୁ ଆଜି ମତେ ଟିକେ ସେବା କରିବାର ମୌକା ଦିଅ ନା। ତମେ ଯାଅ, ଦେବକୀ ଦେବୀଙ୍କ ସପ୍ତମ ଗର୍ଭରେ ବାସ କରିବ। ଭଗବାନଙ୍କ ଆଜ୍ଞା ହେଲା। ତାପରେ ଡାକିଲେ ଯୋଗମାୟାଙ୍କୁ, କହିଲେ, ହେ ଯୋଗମାୟା, ଦେବକୀ ଦେବୀଙ୍କ ସପ୍ତମ ଗର୍ଭକୁ ଉଭାନ କରି ନେଇ ନନ୍ଦକ ଘରେ ବସୁଦେବଙ୍କର ଅନ୍ୟତମ ପତ୍ନୀ ଅଛନ୍ତି, ତାଙ୍କ ନାଁ ରୋହିଣୀ, ରୋହିଣୀଙ୍କ ଗର୍ଭରେ ସ୍ଥାନିତ କରେଇବ। ତାପରେ ନନ୍ଦକ ଘରେ ଯଶୋଦାଙ୍କ କୋଳରେ ଯୋଗମାୟା ବିଜୁଳି କନ୍ୟା ରୂପରେ ଜନ୍ମ ନେବ। ଯେତେବେଳେ ବସୁଦେବ ମୁଁ ଯାଇ ଜନ୍ମ ନେବି, ବସୁଦେବ ମତେ ନେଇକିରି ଥୋଇବେ, ସେତେବେଳେ ତୁମକୁ ଆଣିକିରି ଆସିବେ। କଂସ ଯେତେବେଳେ ଅଷ୍ଟମ ଗର୍ଭ ସନ୍ତାନ ଭାବି ତୁମକୁ କଚାଡ଼ି ମାରିବାକୁ ବସିବ, ତୁମେ ସେତେବେଳେ କହିବ, ରେ ଦୁଷ୍ଟ କଂସାସୁର, ତୁ ମତେ କଣ ମାରିବୁ, ତତେ ମାରିଲା ବାଲା ଜନ୍ମ ନେଇ ସାରିଲେଣି। ତମେ ଏତିକି କାମ ଯଦି କରିବ, କଳିଯୁଗରେ ତୁମକୁ ସମସ୍ତେ ଅନେକ ବଳି ଭୋଜା ଦେଇ ପୂଜା କରିବେ। ବଳି ମାନେ ପଶୁ ବଳି ନୁହଁ, ବଳି ମାନେ ତ୍ୟାଗ, ଉପହାର ଦେବେ ତୁମକୁ। ଅର୍ଚିସନ୍ତି ମନୁଷ୍ୟାସ୍ତ୍ୱଂ ସର୍ବକାମ ବରେଶ୍ୱରୀ ଧୂପ ପରହଳି ବଳି ବି ସର୍ବକାମ ବରପ୍ରଦାମ ନାମଧେୟାନି କୁର୍ବନ୍ତି ସ୍ଥାନାନି ଚ ନରା ଭୁବି ଦୁର୍ଗେତି ଭଦ୍ରକାଳୀତି ବିଜୟା ବୈଷ୍ଣବୀ ଚିତ। ତମେ ଯଦି ଏତିକି କାମ କରିଦେବ ନା, କଳି ଯୁଗରେ ତୁମକୁ ଅନେକ ନାଁରେ ପୂଜା କରିବେ। କିଏ କହିବେ ଦୁର୍ଗା, ଭଦ୍ରକାଳୀ, ବିଜୟା, ବୈଷ୍ଣବୀ, କୁମୁଦା, ଶାରଦା, ଈଶାନୀ, ଅମ୍ବିକା, କୃଷ୍ଣା, ମାଧବୀ, କନ୍ୟା, ମାୟା, ନାରାୟଣୀ, ଚଣ୍ଡିକା। ଗ୍ରାମ ଗ୍ରାମରେ ଗ୍ରାମ ଦେବତୀ ରୂପରେ ଅନେକ ପୂଜା ପାଇବ। କୁମୁଦା, ଚଣ୍ଡିକା, କୃଷ୍ଣା, ମାଧବୀ, କନ୍ୟା କେତି ଚ ମାୟା, ନାରାୟଣା, ସେନୀ, ଶାରଦା, ଦେବକୀ ଚିତ। ବୋଲ ଶାରଦା ମାୟା କି।
ଜୟ।
ମା କହିଲେ, ପ୍ରଭୁ ଆପଣଙ୍କ ଆଜ୍ଞା ମୋର ଶିରୋଧାର୍ଯ୍ୟ କହି ତାହିଁ ହେଲା। ସପ୍ତମ ଗର୍ଭ ଉଭାନ ହେଇଗଲା ଏବଂ ସେ କଥା ନା ଦେବକୀ ଜାଣିପାରିଲେ, ନା ବସୁଦେବ ଜାଣିପାରିଲେ, ନା କଂସ ଜାଣିପାରିଲେ। କିଛି ଦିନ କିଛି ପିଲାପିଲି ନ ହବାରୁ କେତେ ଲୋକ କେତେ ଜିଜ୍ଞାସା ବଚନ କହିଲେ, ହାଇ ଏଡେ ପାତକୀଟା ହେ, ଦେଖ ସପ୍ତମ ଗର୍ଭଟାକୁ ଖାଇଗଲା। ଛଅ ଛଅଟି ଛୁଆ ଦେଖ କଚାଡ଼ିକିରି ମାଇଲା। ସପ୍ତମ ଗର୍ଭକୁ ଇଏ ନିଜେ ବୋଧେ ମା ଏତେ ହତଭାଗିନଟାଏ ଛୁଆକୁ ଖାଇଗଲା। ଯେତେବେଳେ ବିପଦ ପଡେ ସବୁ ଯାକ ବନ୍ଧୁ ବାନ୍ଧବକୁ ଡାକିକିରି ଆସିଥାଏ। ଦେବକୀ ଦେବୀ କଇଁ କଇଁ ମାରି କାନ୍ଦୁଛନ୍ତି ବନ୍ଦିଶାଳାରେ, ହେ ପ୍ରଭୁ, ମୁଁ କି ଜନ୍ମରେ କି ପାପ କରିଥିଲି, ଏ ଜନ୍ମରେ ଗୋଟିଏ ବୋଲି ସନ୍ତାନ ସନ୍ତତିকে ଦେଖିବାକୁ ପାଇଲିନି, ସବୁ କଚାଡ଼ି କଂସ ହତ୍ୟା କଲା। ଠକ ଠାକୁର ଠକ ଠାକୁର ଠକାଇ ଦେଲ ହେ।
ଠକ ଠାକୁର, ଠକ ଠାକୁର ଠକାଇ ଦେଲ ହେ, ଠକ ଠାକୁର।
ମୋ ଫୁଲ
ଫୁଲ ଗଛରେ ଘରୁ ଘରୁ କଢ଼
ତଳେ ଚୁରି
ଦେଲ ହେ ଠକ ଠାକୁର, ଠକ ଠାକୁର ଠକାଇ ଦେଲ ହେ ଠକ ଠାକୁର, ଠକ ଠାକୁର ଠକାଇ ଦେଲ ହେ ଠକ ଠାକୁର।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଆଜି ଦେବକୀ ଦେବୀ କାନ୍ଦି କାନ୍ଦି ଆଖିରୁ ଲୁହ ସରିଲା ନାହିଁ। ବସୁଦେବ ଦେବକୀ ଅନେକ କଷ୍ଟ ସହି ଦୁଃଖରେ ହାତରେ ବେଡି, ପଦରେ ବେଡି, ଅଣ୍ଟାରେ ବେଡି, ବନ୍ଦିଶାଳାରେ ବନ୍ଧନ ଜୀବନ ଯାପନ କରୁଛନ୍ତି, ଅନ୍ଧକାର କାରାଗାର। ଏହି ସମୟରେ ଭଗବାନ ରାତିରେ ଅନ୍ଧକାର କାରାଗାରରେ ପ୍ରକଟ ହେଇଛନ୍ତି। ସସଙ୍ଗ ଚକ୍ରମ ସକ୍ରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସରେକ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ। ବୋଲ ଶ୍ରୀ ବିଷ୍ଣୁ ନାରାୟଣ ଭଗବାନ କି।
ଜୟ।
ଭଗବାନ ଡାକୁଛନ୍ତି, ଯୋଉ ଭଗବାନ ଜଗନ୍ନିବାସ, ସାରା ଜଗତରେ ଯାହାଙ୍କର ବାସସ୍ଥାନ, ବର୍ତ୍ତମାନ ଦେବକୀ ଦେବୀ ହୋଇଗଲେ ତାଙ୍କର ନିବାସ ସ୍ଥାନ। ଭଗବାନ ଆଜି ଦେବକୀ ଦେବୀଙ୍କୁ ସ୍ତୁତି କରୁଛନ୍ତି, ହେ ମା, ମୁଁ ଆସିଗଲିଣି, ଥରେ ମତେ ବାତ୍ସଲ୍ୟ ସ୍ନେହରେ ପୁଅ ବୋଲି ସମ୍ବୋଧନ କରନା ମା, ମୁଁ ଆସିଗଲିଣି ମା। ତୁମେ ପରା ପୂର୍ବ ଜନ୍ମରେ ଦୁଇ ଜଣ ଯାକ ଥିଲ ସୁତପା ଏବଂ ପତ୍ନୀ, ତୁମେ ପରା ଅଦିତି କାଶ୍ୟପ, ମନ ଏବଂ ଶତରୂପା ରୂପରେ ମତେ କେତେ ତପସ୍ୟା କରିଥିଲ ପୁଅ ରୂପରେ। ମା, ମୁଁ ଆସିଗଲିଣି। ସମାନ ସମାନ ସ୍ୱାମୀ ଦେଖୁଛନ୍ତି, ସ୍ତ୍ରୀ ଦେଖୁଛନ୍ତି। ହଠାତ୍ ଅନ୍ଧକାର କାରାଗାର ଆଲୋକରେ ପରିପୂର୍ଣ୍ଣ ହେଇଯାଇଛି। ଯେତେବେଳେ ଚାହିଁ ଦେଇଛନ୍ତି ଦେବକୀ ଦେବୀ, ସେ ଯୋଉ ଚତୁର୍ଭୁଜ ମୂର୍ତ୍ତି, ନାରାୟଣର ମୂର୍ତ୍ତି, ଧୀରେ ଧୀରେ ଆଲୋକ ପିଣ୍ଡୁଳା ହେଇଯାଇଛନ୍ତି। ସେଇ ଆଲୋକ ପିଣ୍ଡୁଳା ଦୁଇ ଭାଗ ହେଇ ଦେବକୀ ଏବଂ ବସୁଦେବଙ୍କ ଗର୍ଭରେ ପ୍ରବେଶ କରି ଯାଇଛନ୍ତି। ସେଇ ଦିନ ଠାରୁ ଦେବକୀ ଦେବୀ ଜାଣିଲେ ମୋର ଅଷ୍ଟମ ଗର୍ଭ ସଞ୍ଚାର ହେଲା। କଂସ ମଧ୍ୟ ଦ୍ୱାରପାଳ ମାନଙ୍କୁ, ପ୍ରହରୀ ମାନଙ୍କୁ ତାଗିଦ କରି ସାବଧାନ କରିଦେଇଛି, ଏଇ ଶୁଣ, ମୋର କାଳଦଣ୍ଡ ଫାଶୀ, ମୋର ମୃତ୍ୟୁର କାରଣ ଏବେ ଆସିବ, ଲକ୍ଷ୍ୟ କରିଥାଅ, କୁଆ ଶବ୍ଦ ହେଲା କ୍ଷଣି ମତେ ସଙ୍ଗେ ସଙ୍ଗେ ଖବର ଦବ। ଧୀରେ ଧୀରେ ଜଣେ ଭଗବାନ ଗର୍ଭରେ ବଢିବାକୁ ଲାଗିଲେ। ଚିନ୍ତା କଲେ, ତ୍ରେତୟା ଯୁଗରେ ଚୈତ୍ର ମାସ ଶୁକ୍ଳ ପକ୍ଷ ନବମୀ ତିଥି, ମଧୁମାସ ଅର୍ଥାତ ବସନ୍ତ ଋତୁରେ ମଧ୍ୟାହ୍ନ ସମୟରେ ଆସିଥିଲି ମଙ୍ଗଳବାର। ମାସ ଦିବସ କର ଦିବସ ଭାମର ମନ ନାଇଁ କୋଇ, ରଥ ସମତ ରବି ଥା କେଉଁ ନିଶା କବନ ବିଧି ହୋଇ। ମାସ ଦିବସ କର ଜାତ ନ ଜାନା, ଦେଖି ପତଙ୍ଗ ଭୁଲାନା। ତ ମତେ ସେଦିନ ମୁଁ ଆସିଥିଲି ସୂର୍ଯ୍ୟଙ୍କ ଉପସ୍ଥିତିରେ, ଚନ୍ଦ୍ରମା ବହୁତ ମନ ଦୁଃଖ କରିଥିଲା। ଆଜି ଚନ୍ଦ୍ରମା ଉପସ୍ଥିତିରେ ଆସିବି। ସେଦିନ ଶୁକ୍ଳ ପକ୍ଷରେ ଆସିଥିଲି, ଆଜି କୃଷ୍ଣ ପକ୍ଷରେ ଆସିବି। ସେଦିନ ମଙ୍ଗଳବାର ଆସିଥିଲି, ଆଜି ବୁଧବାର ଆସିବି। ସେଦିନ ଦିନ ମଝିରେ ଆସିଥିଲି, ଆଜି ରାତି ମଝିରେ ମୁଁ ଆସିବି। ତ ଭଗବାନ ଆଜି ଚିନ୍ତା କରୁଛନ୍ତି ମୁଁ ଆସିବି। ଏପଟେ କଣ ହେଇଛି, ଦୁରାଚାରୀ କଂସ ସବୁ ବ୍ରାହ୍ମଣ ମାନଙ୍କୁ ତାଗିଦ କରିଛି, ମୋ ରାଜ୍ୟରେ ମୋ ଦେଶରେ ଯଜ୍ଞ ହେଇପାରିବନି, ଯଜ୍ଞ କୁଟରେ ଯଜ୍ଞ ନିର୍ବାପିତ ହେଇଯାଇଛି। ସାଧୁ ସନ୍ଥ ମାନଙ୍କୁ ତାଗିଦ କରିଛି, ଭଜନ କୀର୍ତ୍ତନ କରିପାରିବ ନାହିଁ, ଧର୍ମୀୟ କାର୍ଯ୍ୟ ହେଇପାରିବନି, ପୂଜା ପାଠ ପାର୍ବଣ ସବୁ ବନ୍ଦ କରିଦେଇଛି। କିନ୍ତୁ ଆଜି ଘଟଣା କଣ ଘଟିଛି? ଯୋଉଦିନ ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ବୁଧବାର ହେଇଛି, ଅବସନ୍ତରେ ବସନ୍ତର ମଳୟ ପବନ ମୃଦୁ ମୃଦୁ ହେଇ ବହୁଛି, ଅଷ୍ଟମୀ ତିଥିର ଅର୍ଦ୍ଧଭାଗ ହେଇଛି। ସେଦିନ ବୁଧବାର ରାତି 12ଟା ସମୟ। ଏଇ ସମୟରେ କଣ ହେଇଛି? ଅଥ ସର୍ବଗୁଣାପେତ କାଳ ପରମ ଶୋଭନ ଜରବାଜନ ଜନ୍ମକ୍ଷମ ଶାନ୍ତକ୍ଷ ଗ୍ରହ ତାରକମ। ସବୁ ଗ୍ରହମାନେ ତାରାମାନେ ଉଚ୍ଚ ସ୍ଥିତିରେ ଅଛନ୍ତି। ଅଷ୍ଟମ ତିଥିର ଚନ୍ଦ୍ରମା ଆଜି ପୂର୍ଣ୍ଣିମା ଚନ୍ଦ୍ରମା ଭଳି ଶୋଭା ପାଉଛନ୍ତି। ଆକାଶରେ ତାରାମାନେ ନୃତ୍ୟ କରୁଛନ୍ତି, ଦୁନ୍ଦୁଭି ବାଜି ଉଠୁଛି। ସେଇ ସମୟରେ ସୁନ୍ଦର ଭାବରେ ବସନ୍ତର ମଳୟ ପବନ ମୃଦୁ ମୃଦୁ ହୋଇ ବହୁଛି। ଆକାଶରେ ଇନ୍ଦ୍ର ଦେବତା ଚାରି ମେଘକୁ ଏକାଠି କରିଛନ୍ତି, ସମ୍ବର୍ତ୍ତକ ଆବର୍ତ୍ତକ ଦ୍ରୋଣ ପୁଷ୍କର ଏକାଠି ହେଇଛନ୍ତି। ବସନ୍ତର ମଳୟ ପବନ ମୃଦୁ ମୃଦୁ ହୋଇ ବହୁଛି। ରାତିରେ ପଦ୍ମ ଫୁଲ ଫୁଟେ ନା, କିନ୍ତୁ ଆଜି ପଦ୍ମ ବିକଶିତ ହୋଇ ପ୍ରସ୍ଫୁଟିତ ହେଇଛନ୍ତି। ସବୁ ଜୀବ ଜଗତଙ୍କ ଭିତରେ ଆନନ୍ଦ ଉଲ୍ଲାସ ଖେଳି ଉଠୁଛି। ଗଛମାନେ ନୃତ୍ୟ କରୁଛନ୍ତି, ପଶୁ ପକ୍ଷୀମାନେ ନୃତ୍ୟ କରୁଛନ୍ତି, ବ୍ରାହ୍ମଣମାନେ ଶୋଇଥିଲା ବେଳେ ମନକୁ ମନ ଧ୍ୱନି ଝଙ୍କୃତ ହେଉଛି। ସାଧୁ ସନ୍ଥମାନଙ୍କ ଭିତରେ ଅଫୁରନ୍ତ ଆନନ୍ଦ ସୃଷ୍ଟି ହେଇଛି।
ସେଦିନ ଅଷ୍ଟମୀ ତିଥି ଅର୍ଦ୍ଧଭାଗ ରୋହିଣୀ ଘୋଷ, ବୁଧବାର ରାତି 12ଟା ସମୟ ହେଇଛି। ସେଇଠି ସମୟରେ ଦେବତା ମାନେ ଯାଇ ବନ୍ଦିଶାଳାରେ ପହଞ୍ଚି ଯାଇଛନ୍ତି, ଭଗବାନଙ୍କୁ ସ୍ୱାଗତ କରୁଛନ୍ତି। ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ,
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 ସ୍ୱାଗତମ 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 କୃଷ୍ଣ,
ସ୍ୱାଗତମ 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 କୃଷ୍ଣ,
ଶରଣାଗତମ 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 କୃଷ୍ଣ,
ଶରଣାଗତ ଶରଣାଗତ ଶରଣାଗତମ କୃଷ୍ଣ,
ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ,
ସମସ୍ତେ ବସିଯାଆନ୍ତୁ, ଦୟାକରି ମା ମାନେ ବସିଯାଆନ୍ତୁ। ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ।
ସ୍ୱାଗତମ କୃଷ୍ଣ, ଶୁଭ ସ୍ୱାଗତମ କୃଷ୍ଣ,
ହରି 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 ବୋଲ, ହରି ବୋଲ। ସାଧୁ ଭାଇ, ହରି ହରି ବୋଲ, ହରି ବୋଲ। ସତ୍ୟବ୍ରତಂ ସତ୍ୟପରಂ ସତ୍ୟಂ ସତ୍ୟସ୍ୟ ଗୌରୀ ନିହିତಂ ଚ ସତ୍ୟେ ସତ୍ୟସ୍ୟ ସତ୍ୟಂ ସତ୍ୟନେତ୍ରಂ ସତ୍ୟପଦಂ ତ୍ୱାଂ ଶରଣଂ ପ୍ରପନ୍ନା।
ସ୍ୱାଗତମ କୃଷ୍ଣ, ସ୍ୱାଗତମ କୃଷ୍ଣ, ସ୍ୱାଗତମ କୃଷ୍ଣ,